ଜଗନ୍ନାଥ। ଆଜି ଦେଖିପାରୁଥିବେ, ଆମେ ଆଜି ଆସିଛେ ଗୋଟେ ଆଉ ନୂଆ ଭିଡ଼ିଓରେ। ଆଜି ଛାତ ଢାଳିବା ପାଇଁ ଆସିଛେ। ଦେଖ ତ, ସେଇଟା ଢଳା ହବ। ଏବେ ଏବେ ପହଞ୍ଚିଲେ। ଏ ଛାତଟାକୁ ଢଳା ହବ, ଚାରି ପଲର ଛାତଟା। ଏବେ କ'ଣ ଏଟା ଦେଖିପାରୁଥିବେ, ଆମର ପମ୍ପ ଏଇ ପାଖରେ ଠିଆ ଆଣିକରି ଠିଆ ହେଇছে। ସେଠି ଗାଡ଼ି ଅଛି ଆଉ ସେଠି ପୁରେଇ ହେଉନି। ସେମାନେ ଗାଡ଼ିଟାକୁ ସାଇଡ଼୍ କରି ସାରିଲା ପରେ ଯେ ଢାଳିବା, ମାନେ ଲଗେଇବା ଭିତରକୁ ପମ୍ପ। ଦେଖନ୍ତୁ, ଏଇ ସାଇଡ଼୍ରେ ଢଳା ହବ। ସେଠି କ୍ରିଟିକାଲ ସାଇଡ଼୍ଟା ସେଇ କଣ ଦେଇକି ଯିବ ଉପରକୁ ଲଗେଇବା। ଆଉ ତ କିଛି କିଛି ତ ଲଗେଇ ନାହାନ୍ତି। ଲଗେଇବାକୁ କହିଥିଲେ ଯେ ଏଇ ସିଧା ଲଗେଇଦେବ ଯେ ଆମେ ପାଇପ୍ ଲାଇନ୍ ଉଠେଇବା ବୋଲି। ସେମାନେ କିଛି ଉଠେଇ ନାହାନ୍ତି। ଏବେ ବି ସକାଳ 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 ଖୋଲା ବି ହେଇନି। କ'ଣ କରିପାରିବା? ସେ ତାଙ୍କର ଦୋକାନଟା ବନ୍ଦ ଅଛି, କେତେବେଳେ ଖୋଲୁଛନ୍ତି। ଆମର ତ ସବୁ କିଛି ପହଞ୍ଚି ଯାଇଛି ସାମାନ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଜଗିବା କେତେ ସମୟ ଲାଗୁଛି ସେମାନଙ୍କୁ ଆସିବା ପାଇଁ। ଆମେ ଟିକେ ଯାଇକରି ସେ ଗୋଟେ ଦେଖେ କେଉଁଠୁ ଉଠିବ, କେଉଁଠୁ ନାହିଁ। ସେପଟେ ତ ଉଠିବ, ତଥାପି ସେମାନଙ୍କୁ କହିଦେବ ମାଂସ ବାନ୍ଧିଦେବେ। ଷ୍ଟ୍ରେଚିଂ ବାନ୍ଧିବେ। ଚାଲନ୍ତୁ ଚାଲନ୍ତୁ, ସେ ଏଇଟା ହବ। ଏ ଛାତଟା ଯାଇଛନ୍ତି ଆମର ଭିତରକୁ ଦେଖିବା ପାଇଁ। ସେଇ ସାଇଡ଼ରେ, ପିଲର ସାଇଡ଼ରେ ନିଆଯିବ ପୁରା ସାଇଡ଼୍ ସାଇଡ଼୍ ଉପରକୁ। ସେମାନେ ଫିନିସିଂ ହେଇଛି କାମ, ତାପରେ କହୁଛନ୍ତି ଢାଳିବା ପାଇଁ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ପମ୍ପଟା ଲଗେଇ ଦେଇକରି କାମରେ ଲାଗିବ। ତାଙ୍କର ବାଉଁଶ ରଖାହେଇଛି, କେତେ ଷ୍ଟ୍ରେଚିଂ ବନେଇବେ, ତାପରେ ଉପରକୁ ମାରାଯିବ। ଆମର ସେଠି ସିଡ଼ି ବନା ହେଉଛି ପାଇପ୍ ଲାଇନ୍ ମାରିବା ପାଇଁ। ଏ ସାମ୍ନା ପଟୁ ହେଲାନି ଯେ ମନା କଲେ, ସେ ପଟୁ ସାମ୍ନାକୁ ଯାଉଛି। ସେଠି ମାରୁଛନ୍ତି ତାଙ୍କର। ସେଇଟା ପାଇପ୍ ଲାଇନ୍ ଉଠେଇବା ଗଲେ ସେଇଟା ବାନ୍ଧି ନଥିଲେ। ଆମର କିଛି ଛୁଆ ପାଇପ୍ ଫାଇପ୍ ଉଠାଉଛନ୍ତି ଆଉ ସେଠୁ ଓହ୍ଲାଉଛନ୍ତି। ମୁଁ ଏଇଠି ବସିଛି, ଭିଡ଼ିଓ ବନେଇଛି। ଏଇଠି ମାରିକି ଛାଡ଼ି ଦେଇଛି। ଆଉ କେତେଟା ପାଇପ୍ ମାରିଲା ପରେ ଯେ ସେଇଟାରେ ଉଠେଇବା ସିଧା। ବାନ୍ଧୁ, କେତେ ସମୟ ଲାଗୁଛି ବାନ୍ଧିବା ପାଇଁ, ଟିକେ ଜଗିବା, ପାଇପ୍ ଲାଇନ୍ ମାରିବା। ଚାଲନ୍ତୁ ଜଗିବା କେତେ ସମୟ ଲାଗୁଛି। ଦେଖିପାରୁଥିବେ, 7ଟା ବେଳୁ ଆସିছে, ଏବେ ବି ସିଢ଼ି ବାନ୍ଧା ସରିନି। ଆମର ପାଇପ୍ ଲାଇନ୍ ଅଧା ଅଛି। ଆହୁରି କେତେ ସମୟ ଲାଗୁଛି ମାନେ ସିଢ଼ି ବାନ୍ଧିବା ପାଇଁ, ତାପରେ ଯେ ପାଇପ୍ ଲାଇନ୍ ମାରିବା। ଚାଲନ୍ତୁ, ଆଉ କେତେ ସମୟ ୱେଟ୍ କରତେ ପଡ଼ିବ, ୱେଟ୍ କରିବା। ମୋର ପାଇପ୍ ଲାଇନ୍ ମାରୁଛି, ମୁଁ ବାଉଁଶ ଉପରେ ଚଢ଼ିଛି। ଦେଖା ତ, ଏଇଠି ଚଢ଼ିଛି ମାରିବା ପାଇଁ। ଏବେ ସେ ବାଉଁଶ ଲଗାହେଉଛି ଆମର ପାଇପ୍ ସାଇଡ଼୍ ସାଇଡ଼୍। ଚାଲନ୍ତୁ, ଏବେ ପାଇପ୍ ଲାଇନ୍ ମାରିବା। ପୁରା ଡିଫିକଲ୍ଟ, ସେଫ୍ଟି କିଛି ନାହିଁ। ଦେଖିଥିବ, ବାଉଁଶ କେମିତି ଧରି ଧରି ଧୁଆ କରି ଅଛି ମୋବାଇଲ। ଚାଲନ୍ତୁ, ଉପରେ ମାରିବା, ପାଇପ୍ ଲାଇନ୍ ମାରିଦେବା। ସେତେ କିଛି ଆଗୁଆ ପାଇପ୍ ମାନେ ସବୁ ବାନ୍ଧି ସାରିଲେ। ଏବେ ମୁଁ ଚଢ଼ିଛି ଉପରକୁ। ଚାଲନ୍ତୁ, ମାରି ଦେଇକରି ଉପରକୁ ଯିବା। ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଲା। ଉପରକୁ ମୁଁ ଯାଇନି, ତଳେ ହିଁ ଅଛି। ଆଉ କମ୍ପ୍ଲିଟ୍ ହେଇକରି ଚାଲୁ ଚାଲୁ ହେଇଛି ଏବେ ଆମର। ସେଠି ଦେଖିପାରୁଥିବେ, ମାଲ ପଡ଼ୁଛି। ମୁଁ ଏଇଟା ଗମ୍ବୁଟ ପିନ୍ଧିଛି, ଉପରକୁ ଯିବା ପାଇଁ ଯିବି ବୋଲି। ଏଠି ଦେଖୁଥିଲି ଯେ ଏଠି କିଛି ବାନ୍ଧା ହେଇନି, ତଳରୁ ଉପରୁ ଝଟକା କେତେ ମାରୁଛି ଦେଖୁଥିଲେ। ଚାଲନ୍ତୁ, ଏବେ ଛାତକୁ ଯିବା। ଛାତ ଦେଖୁଥିବ, ମୁଁ ଏବେ ଯାଉଛି ତଳକୁ। ଏଇଠି ଗୋଟେ ବାନ୍ଧା ହେଇଛି ଆମର। ପାଖରେ କେତେ ପାଣି ବାହାରକୁ ତଳକୁ ଛିଟା ମାରୁଛି। ଚାଲନ୍ତୁ, ଉପରକୁ ଯିବା ଛାତକୁ, କେତେ ଢାଳିଲେ ଫାଇନାଲି ଏବେ ଯାଏ ଛାତ ଉପରକୁ ଉଠିଲି। ତ ଆଜ୍ଞା ଦେଖି ଦେଖି ଯାଉଛି, କେଉଁ ଜାଗାରେ ଗୋଟେ ପାଣି ଲିକେଜ୍ କରୁଛି ପ୍ରବଳ, ସେଇଟା ଦେଖୁଥିଲି। ଏବେ ଛାତ ସେଗାରେ ବାନ୍ଧା ବାନ୍ଧି ସବୁ ତ କିଛି ହେଇଯାଇଛି। ଉପରକୁ ଚାଲନ୍ତୁ, ଦେଖେଇଉଛି ଛାତ କେବଳ। ଦେଖିପାରୁଥିବେ, ଢଳା ଚାଲୁ ହେଲାନି, ମୁଁ ହିଁ ଖାଲି ଆସିନଥିଲି। ଏଇଟା 3-4 ଗାଡ଼ିର କାମ।
ଏଟା ଏଇଠୁ ଯାଜପୁର ରୋଡ଼ରେ ଦେଖାଯାଉଛି, ଦେଖିପାରୁଥିବେ। ଏଟା ଟ୍ରେନ୍ ଲାଇନ୍ ପାଖରେ, ବସଷ୍ଟାଣ୍ଡ ପାଖରେ, ଭଦ୍ରକ ବସଷ୍ଟାଣ୍ଡ ପାଖରେ କାମ କରୁছে। ତ ଚାଲନ୍ତୁ, ସେ ପାଖରେ ଲାଗି ପଡ଼ିବ। ଆମର କେତେ ଦୂରିଆ ଢଳା ହେଇଗଲା। ଆଉ ଗୋଟେ ଗାଡ଼ି, ଦୁଇ ଗାଡ଼ି, ଦୁଇ ଗାଡ଼ି ଖାଲି ହେବ ଆଉ ସରିବ ଆଉ ସରିବନି, ଡାଉଟ୍ ଲାଗୁଛି। ଏବେ ଗୋଟେ ଗାଡ଼ି ଲାଗିଛି, ଆଉ ଗୋଟେ ଗାଡ଼ି ବୋଧେ ହାଇ ରୋଡ଼ ଅଛି ପୁରା। ଦେଖିବ ତ, ହାଇ ରୋଡ଼ ପାଖରେ ହିଁ ଢଳା ହେଉଛି। ହାଇ ରୋଡ଼ ନୁହଁ ଏଇଟା, ସେ ଟାଉନ୍ ଭିତରେ, ଭଦ୍ରକ ବସଷ୍ଟାଣ୍ଡ ଭିତରକୁ ଆସିଲା ବେଳେ ଯେଉଁ ରୋଡ଼ଟା ପଡ଼େ, ସେଇ ରୋଡ଼ ପାଖରେ ଅଛି। ଦେଖିପାରୁଥିବ ସୋରୁମ୍ ସେଟା ବିଶାଲ ସୋରୁମ୍। ଏ କ'ଣ କ'ଣ ଦେଖିବା ଜାଣି କେତେ ସବୁ ଅଛି। ଆମର ଢଳା ସାରିବ କେଜାଣି, ଲାଗୁନି କେତେବେଳେ ସରିବ। ଏଟା ଗୋଟେ କ'ଣ ଓଡ଼ିଶୀ ନାଚିକରି ଆସିଛି ନା କ'ଣ? ଦେଖିପାରୁଥିବେ, ସେ ଝିଅ ନାଚିବା ପାଇଁ ଯାଇଥିଲେ ବୋଧେ, ଡାଉଟ୍ ଦେଖାଯାଉଛି। ଏଟା ହାଇ ରୋଡ଼ଟା ଦେଖିପାରୁଥିବେ। ଆମେ ଚାଲୁ, କେତେ ସମୟ ଚାଲୁଛି ଆହୁରି ଆମର ଡାଉଟ୍ ଲାଗୁଛି। ଏପଟେ ତ ପୁରା ଘର ପୁରା ପାଖ ପାଖ ଭିଡ଼ିକି ଅଛି। ଦେଖିପାରୁଥିବେ, ମାଲ ଏମିତି ଆସୁଛି, ଛିଟକା ମାରୁଛି ଯେ ଏଇଠି ପଡ଼ିବା କଥା, ଏଇଠି ପଡ଼ିବା କଥା, ଆଉ ସେତିକି ଦୂରରେ ପଡ଼ୁଛି ମାଲ। ପାଇପ୍ ଲାଇନ୍ ପୁରା ପ୍ରବଳ ଝଟକା ମାରୁଛି। ଚାଲନ୍ତୁ, ଦେଖିପାରୁଥିବେ, ଆଉ ତ କେତିକିଟା ଢଳିବା ପାଇଁ ବାକି ଅଛି, ସିଢ଼ି ପର୍ଯ୍ୟନ୍ତ ପହଞ୍ଚିନେ ଆଉ ଗୋଟେ ଗାଡ଼ି ଲାଗିବ ଫୁଲଟା ଆସିବା ପାଇଁ। ଚାଲନ୍ତୁ, କେତେ ସମୟ ଲାଗୁଛି ଢଳିବା ପାଇଁ, ଢଳି ସାରେ ତାପରେ କ'ଣ ହେଉଛି ଦେଖାଯାଉ। ଆମର ଦୁଇ ଗାଡ଼ି ଖାଲି ହେଲା। ଦେଖିପାରୁଥିବେ କେମିତି ଭୂତ ହେଇସାରିଲେଣି। ମୁଁ କେମିତି କେଭଳିଆ କାମ କରୁଛି କେଜାଣି, ମୋତେ ଜଣା ନାହିଁ। ଯେତେବେଳେ ମାଲ ଆସୁଛି, ଫୁଟୁସ୍ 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 ହେଉଛି। ଏବେ ଟିକେ ତଳକୁ ଯିବା, ଚାଲନ୍ତୁ, ଟିକେ କାମ ଅଛି ତଳେ, ଚାଲନ୍ତୁ ଯାଇ। ମୁଁ ସେତେବେଳୁ ତଳକୁ ଯାଇ, ମାନେ ଉପରକୁ ଯାଇନି। ଆମର ଏବେ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି ଆସିବା ପାଇଁ ଲେଟ୍ ହେବ, ସେଥିଲାଗି ମୁଁ ଓହ୍ଲିଛି, ଉପରକୁ ଯାଇନି। ଏଟା ପମ୍ପ ଚଲାଉଥିଲି ମୁଁ, ଆଉ ସିଏ ନଥିଲେ, ସେ କୁଆଡ଼େ ଯାଇଥିଲେ ଭାଇ। ଆଉ ଏବେ ଖାଇବା ପାଇଁ ଓହ୍ଲୁଛନ୍ତି ସମସ୍ତେ, ବନ୍ଦ କରାଯାଇଛି। ଆଉ କିଛି ଅଳ୍ପ ଦୁଇଟା ମାଲ ଅଛି, ସେଥିଲାଗି ସେ କହିଲେ ଚାଲ ଆସ ସବୁ ସମସ୍ତେ ଖାଇ ଖୁଆ କରି ଯିବ, ଆର ଗାଡ଼ିଟା ସେପଟକୁ ଆସୁ, ଏବେ ଖାଇ ଖୁଆ ଦଉନି। ଜଗିଛେ କେତେ ସମୟ ଲାଗୁଛି। ଏବେ କେଉଁଠି ତାଙ୍କର ହୋଟେଲକୁ ଯିବା ନା କ'ଣ କରିବା, ଡାଉଟ୍ ଲାଗୁଛି ଖାଇବା ପାଇଁ। ତ ଦେଖେ କେଉଁ କେଉଁ ଜାଗାକୁ ଡାକି ନେଉଛନ୍ତି, ତ ଖାଇ ଖୁଆ କରି ତାପରେ କାମରେ ଲାଗି ପଡ଼ିବା। ତ ଏବେ କହୁଥିବେ, ଏଇଠି ଖାଇବା ପାଇଁ ଆସିଛେ ଆମେ। ଏବେ ଏଇଠି ଖାଇଦେବା, ଏଠି ହାତ ଧୋଇକରି ସେଠି ଖାଇତେ ବସିବା। ଚାଲନ୍ତୁ ଖାଇଦେବା। ଏବେ ଦେଖିପାରୁଥିବେ, ଆମେ ଖାଇ ଉଠିଲେ। ଏବେ ଏତେକା ଲୋକ ବସିଛନ୍ତି। ଏତେକା ଲୋକ ବସିଥିଲେ ଟିକେ ମାନେ ଭିଡ଼ିଓ କରିବା ପାଇଁ ଟିକେ କ'ଣ କୁହନ୍ତି, ମନରୁ ଟିକେ ଡର ରହିଯାଉଛି। ଆଉ ସେ ଭିଡ଼ିଓ ବନେଇବା ପାଇଁ କ'ଣ କୁହନ୍ତି, ଏତେ କମ୍ ସବସ୍କ୍ରାଇବର ଅଛନ୍ତି ବୋଲେ, ଆଉ ସେଥିଲାଗି ଟିକେ ଡର ଲାଗୁଛି କହିବା ପାଇଁ। ଆମର ଛାତଟା ଦେଖିପାରୁଥିବେ, ସେଇଠି ଅଛି ସାମ୍ନାରେ। ଏଇଟା ଗୋଟେ ତାଙ୍କର ଦୁଇଟା ସୋରୁମ୍ ଅଛି, ସେଇଠି ଗୋଟେ, ଏଇଟା ଗୋଟେ। ଏଇଟା ଛାତ ଉପରେ ଆମେ ଖିଆପିଆ କରୁଛେ ଏବେ। ଏବେ ଖାଇସାରିଲେ ଏବେ ଯିବା ବୋଧେ ସେ ସାଇଡ଼୍କୁ, ମାନେ ଆର ସାଇଡ଼୍କୁ ଯିବା। ଦେଖିପାରୁଥିବ ମୁଁ କେମିତି ଦେଖାଯାଉଛି ଏଇଠି ମୋବାଇଲରେ, କାଳିଆ ଭୂତ। ଚାଲ, କିଛି ନୁହଁ, ସାଇଡ଼୍କୁ ଯିବା। ଆଉ ସାଇଡ଼୍ ଏବେ ଖାଇ ବାହାରିଲେ ଆମେ। ଦେଖିପାରୁଥିବେ ଚାରିପଟେ ପୁରା। ଚାଲନ୍ତୁ ସାଇଡ଼୍କୁ ପହଞ୍ଚିବୁ, ସାଇଡ଼୍କୁ ଯିବା। ଏବେ ଦେଖିପାରୁଥିବେ, ଆମେ ଯାଉଛୁ ଉପରକୁ ଛାତକୁ। ଏବେ ଖାଇ ଖୁଆ କରି ଆସିଲେ, ଆସିକରି କିଛି ସମୟ ଜଗିଥିଲେ ଗାଡ଼ି ଆସିବା ପାଇଁ, ବହୁତ ଲେଟ୍ ହେଲା। ଏବେ 2ଟା ବେଳେ ଖାଇ ଉଠିଲେ, 4ଟା ବେଳେ ଛାତକୁ ଉଠୁଛେ। ଆଉ ଗୋଟେ ଗାଡ଼ି ଆସିବା ପାଇଁ ୱେଟ୍। ଛାତ ଉପରେ ଆଉ ଅଳ୍ପ ମାଲ ଥିଲା। ମୁଁ ତଳକୁ ଆସିକରି ଏଠି ବସିଛି। ପାଇପ୍ ଆମର ଫିଙ୍ଗା ଯାଉଛି, ଆମର ଫିଙ୍ଗା ଯାଉଛି, ସେଇଟା ସବୁ ଫିଙ୍ଗୁଛନ୍ତି ଉପରୁ। ଏଟା ମୁଁ ଜଗିଛି, ଲୋକ କେହି ଯଦି କେହି ଆସିବେ ସେ ଭିତରକୁ, ସେଥିପାଇଁ ମନା କରିବା ପାଇଁ ମୁଁ ଏଇଠି ଅଛି। ଯିଏ ବି ଆସିବେ ମନା କରିଦେବି ଯେ ଆସନି ବୋଲି। ପାଇପ୍ ଫାଇପ୍ ବୁଲା ହେଉଛି।
ଦେଖିବା ତ, ଆମର ଆଉ ଜଣେ ଯାଉଛି ଦେଖିବା ପାଇଁ। ଆମର ହସ୍ ପାଇପ୍ଟା ସେଇ ଗଛରେ ଲଗେଇ ଦେଇছে, ଦେଖିପାରୁଛ, ସେଇଟା କାଳିଆ କାଳିଆ ଦେଖାଯାଉଛି। ହସ୍ ପାଇପ୍ଟା ପୁରା ନଟକେଇ ଦେଇছে। ଆହୁରି କେତେ ମାଲ ଦରକାର ଉପରେ, ସେ ଢାଳି କରି ମୁଁ ସେ ଉପରକୁ ଚଢ଼ିବାକୁ ପଡ଼ିବ ମୋତେ, ସେ ଖୋଲିବାକୁ ପଡ଼ିବ। ଯେ ପାଇପ୍ ଲାଇନ୍ରେ ଯାଇଛି, ଏତିକି ସବୁ କ୍ଲାମ୍ପ ଖୋଲିବି ସବୁ। ଏବେ ଏଠି ବସିଛି, ଜଗିଛି ଯେତେବେଳେ ସେ ଢାଳି ସାରୁଛନ୍ତି। ଆଉ ଅଳ୍ପ ମାଲ ଦରକାର ହେଉଥିଲା, ସେ ସବୁ ଢାଳି ସାରିଲା ପରେ ମୁଁ ଯିବି ଉପରକୁ, ସେଇଟା ଚଢ଼ିକରି ଖୋଲିବି। ଆଉ ଖୋଲିକରି ଗୋଟେ ସାଇଡ଼୍କୁ ଯିବା ନା କ'ଣ କରିବା କେଜାଣି, ମୋତେ ଡାଉଟ୍ ଲାଗୁଛି। ହଉ, ଦେଖି ଚାଲନ୍ତୁ କ'ଣ ସବୁ ହେଉଛି। ଏବେ ଚାଲନ୍ତୁ ପାଇପ୍ ଲାଇନ୍ ଖୋଲିବା, ଉପରକୁ ଯିବା, ଚଢ଼ିବା। ଉପରେ ଚଢ଼ିକରି ପାଇପ୍ ଲାଇନ୍ ଏବେ ଖୋଲା ଯିବ। ଚାଲନ୍ତୁ, ସବୁ ପକେଇ ସାରିଲେଣି, ମୁଁ ଏଇଠି ବସିଛି, ସେମାନେ ଚଢ଼ିବାକୁ ପଡ଼ିବ। ଚାଲନ୍ତୁ, ଦେଖି ହେଉଛି, ଏ ଉପରକୁ ଚଢ଼ିବାକୁ ପଡ଼ିବ ଏବେ ମୋତେ। ଚାଲନ୍ତୁ, ଚଢ଼ିଯିବା। ଏବେ ଦେଖିପାରୁଥିବେ, ଆମେ ରୁମ୍କୁ ଯାଉଛେ। ଆମର ବାହାରିଲେ ସେତେବେଳେ ପାଇପ୍ ଲାଇନ୍ ଖୋଲିଲେ କିଛି ମାନେ ଭିଡ଼ିଓ ବନଉଛି ବୋଲି ମୁଁ ନିଜେ ଭୁଲି ଯାଇଥିଲି କ'ଣ ସବୁ କହୁଛି, ଏବେ ମନେ ପଡ଼ୁଛି। ସରି ତା ପାଇଁ। ଆଜି ପାଇଁ ଏତିକି। ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।